କାଲି ସନ୍ଧ୍ୟାରୁ ଯେଉଁ ଖାଇଦେଇ, କାଲି ସକାଳୁ ସେ ଖାଇଛି। କାଲି ସକାଳୁ ଖାଲି ତା ଝାଡ଼ା ବାଇବା କହୁଛି। ସକାଳୁ ଯେଉଁ ଖାଇଛି ସେଇଟା, ସେଥିପାଇଁ ଆସ୍ତେ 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 ସନ୍ଧ୍ୟାବେଳକୁ ସେ ଭଲସେ ଚାଲିପାରିନଥିବ, ମଦୁଆ ପରିବା ଡିଟ ହେଉଥିବ ସେ।
ସବୁ ଖେଳିଲେ।
ଥାଉ, ସେଇଟା ତାର ମେଥଡ଼। ଏଇଟା ହେଲା ଠିକ୍ ମେଥଡ଼। ସେ ଶୋଇଛି, ତାକୁ ଇଞ୍ଜେକ୍ସନ୍ ଦେଲେ ଭଲ ହେଇଯିବ ସେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଘୁନାଥ ସ୍ୱାଗତ କରୁଛି ମୁଁ ଆନିମଲ୍ ସେଭର ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ଆଜି ଗୋଟିଏ ଛୋଟ ନୂଆ ଭିଡ଼ିଓ ଆସିଛି। ସେ ଛୋଟ ଭିଡ଼ିଓଟି ହେଉଛି ଗୋଟେ ଗାଈ କିଛି ଅଖାଦ୍ୟ ଖାଇଦେଇଛି, ମାନେ କିଛି ଯାହାକି ସେ ଖାଦ୍ୟ ଖାଇଲେ ତାକୁ ଫୁଡ଼୍ ପଏଜନ୍ ହେବ ବା ସ୍ଲୋ ପଏଜନ୍ ଯେଉଁ କହନ୍ତି, ମାନେ ଖାଦ୍ୟ ଖାଇଲେ ସେ ଖାଦ୍ୟଟା ହେଉଛି, ଚାଷୀ ବି ଜାଣିନି କ'ଣ ଖାଇଛି, ମାନେ କିଛି ବାସି ଭାତ କିମ୍ବା 2 ଦିନର କିମ୍ବା କଦଳୀ କିମ୍ବା ମିଠା ଫିଠା କିମ୍ବା କୌଣସି ଅଖାଦ୍ୟ ସେ ଖାଇଦେଇଛି। ସେଥିପାଇଁ ସେ ଗାଈଟି ଆଜି ସକାଳୁ ମାନେ ଛିଡ଼ା ହେଇପାରୁନି ଠିକ୍ସେ, ମଦୁଆ ପରି ହେଉଛି, ଢଳପଳ ଢଳପଳ ହେଉଛି ଆଉ ପଙ୍କୁଆ ପଙ୍କୁଆ ଝାଡ଼ା ସେ ଯାଉଛି। ତ ଆପଣମାନେ ସେ ଭିଡ଼ିଓଟି ଦେଖିବେ ଆଉ ଏମିତି କେବେ ଭୁଲ କରିବେ ନାହିଁ। ଦର୍ଶକ ବନ୍ଧୁକୁ ମୋର ସଚେତନ କରିବାର ଅର୍ଥ, ଏ ୟୁଟ୍ୟୁବ୍ ମାଧ୍ୟମରେ ଆପଣମାନେ ଜାଣିବେ ଯେ ଗାଈମାନଙ୍କୁ ଯଦି ଆପଣମାନଙ୍କର ଭୋଜି ଭାତ ହେଉ କିମ୍ବା ହାଣ୍ଡି ଘର କିମ୍ବା ଏକୋଇଶିଆ କୌଣସି ବ୍ରତ ଘର କଲେ, ଯଦି ଆପଣ କିଛି ଖାଦ୍ୟ ବଳିଗଲା, ତ ଆପଣ ସେ ଗୋଟେ ଗାତ ଖୋଳି ସେଠି ତୋପି ଦେବେ କିମ୍ବା ସେଇ ନାଳ ନର୍ଦ୍ଦମା ନାଳରେ ଭସେଇ ଦେବେ କିମ୍ବା କୌଣସି ଖୋଲା ଜାଗାରେ ପକାଇବେ ନାହିଁ। ପକାଇବା ଦ୍ୱାରା କ'ଣ ହେବ କୁହନ୍ତୁ ନା, ମାନେ ଚରା ଗାଈ ବଳଦ ଗୋରୁମାନେ ଯେଉଁମାନେ ଅଛନ୍ତି ସେମାନେ କ'ଣ ଜାଣିବେ? ସେମାନେ ସେଗୁଡ଼ାକ ଖାଇଦେବେ। ଖାଇଦେବା ଦ୍ୱାରା ଭୋକ ଦ୍ୱାରା ସେମାନେ କ'ଣ ହେବ କୁହନ୍ତୁ? ଖାଇଦେବେ ସେଗୁଡ଼ାକ। ଖାଇଦେଲା ପରେ ସେମାନଙ୍କର ମାନେ ସେଟାକୁ ସେ ହଜମ କରିପାରନ୍ତି ନାହିଁ। ର ଔଷଧ ବି ନ ଦିଆଯାଏ ତ ସେ ଗାଈଟି ମୃତ୍ୟୁବରଣ କରିଥାଏ। ତେଣୁ ଆପଣମାନଙ୍କୁ ମୋର ବିନୀତ ଅନୁରୋଧ, ଆପଣମାନେ ଯେବେ ବି କୌଣସି ଖାଦ୍ୟ କିଛି ବଳକା ହେଲା ତ ଆପଣ ଗୋଟେ ଗାତରେ ତାକୁ ତୋପି ଦେବେ କିମ୍ବା ନାଳରେ ଭସେଇ ଦେବେ, ମାଛ କଇଁଚ ଖାଇଯିବେ, ସେଇଟା ଅଧିକ ହେବ ଉପକାର। କିନ୍ତୁ କୌଣସି ଖୋଲା ଜାଗାରେ କିମ୍ବା କୌଣସି ବିଲ କିମ୍ବା ଘର ବାରି ପଛବାଡ଼ି ଗଦେଇ ଦେବେ ନାହିଁ। କାରଣ ବୁଲା ଗାଈ ଗୋରୁମାନେ ସବୁ କ'ଣ କରିବେ? ଭୋକ ବିକଳରେ ତାକୁ ଖାଇଦେବେ। ଖାଇବା ଦ୍ୱାରା ଆପଣମାନେ କ୍ଷତିଗ୍ରସ୍ତ ହେବେ ତ ହେବେ, ଗୋଟେ ଜୀବଟେ ନଷ୍ଟ ହେବ ବା ଗୋଟେ ଜୀବନ ଚାଲିଯିବ। ତ ଆପଣମାନଙ୍କୁ ମୋର ବିଶେଷ ଅନୁରୋଧ, ଯେଉଁ ଭାଇମାନେ ମୋର ୟୁଟ୍ୟୁବ୍ ଦେଖୁଛନ୍ତି, ଆପଣମାନେ ବି ସଚେତନ କରିପାରିବେ ଯେ ଏ କାମ କରିବା ଦ୍ୱାରା ଗୋଟେ ଜୀବନଟି ଚାଲିଯାଉଛି, ଯଦ୍ୱାରା ଗାଈ ବଳଦ ସେଗୁଡ଼ାକୁ ଖାଇ ମୃତ୍ୟୁବରଣ କରିଥାନ୍ତି। ତ ସେଇ ଭିଡ଼ିଓଟି ନେଇ ମୁଁ ଆଜି ଆସିଛି, ଆପଣମାନଙ୍କୁ ଦେଖେଇବି ତାର ପ୍ରତିକାର କ'ଣ ପାଇଁ ଏମିତି ଅସୁବିଧା ହେଉଛି। ଆଉ ଯେତେ ସଚେତନ କରିଲେ ମଧ୍ୟ ଲୋକମାନଙ୍କୁ ବାର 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 ମୁଁ ରିକ୍ୱେଷ୍ଟ କରୁଛି, ଭାଇମାନଙ୍କୁ ମୋର ପ୍ରଣାମ ଯେ ଆପଣମାନେ କେବେ ବି ଏ ଭୁଲ କାମ କରନ୍ତୁ ନାହିଁ। କାରଣ ଭୁଲ କରିବା ଦ୍ୱାରା ଯଦି ତାକୁ ଠିକ୍ ସେ ଚିକିତ୍ସା ନ କରାଯାଏ ତ ସେ ଗାଈଟି ମୃତ୍ୟୁବରଣ କରିବ। ତ ଆପଣମାନଙ୍କୁ ମୋର ଶେଷ ଥର ପାଇଁ ଅନୁରୋଧ, ଭାଇମାନେ, ଆପଣମାନେ ସାହିରେ ବା ଗାଁ ଗହଳି ଯେଉଁଠାରେ ଭୋଜି ଭାତ ହେଉଛି, ତ ଆପଣମାନେ ଯଦି କିଛି ବଳକା ହେଲା ସେ ଲୋକଙ୍କୁ କୁହନ୍ତୁ, ଯଦି ଆପଣଙ୍କର କିଛି ବଳକା ଖାଦ୍ୟ ବଳିଯାଉଛି ତ ଆପଣମାନେ ସେଇ ଖାଦ୍ୟକୁ ଗୋଟେ ମାଟିରେ ତୋପି ଦିଅନ୍ତୁ। ଆଉ ଖାଦ୍ୟ ଖାଇଛି ବୋଲି ସେମିତି।
ଉଠୁ ଆଗରୁ।
ଏଇଟା କ'ଣ କି ଏଇଟା?
ପଳା ଆଡ଼େ ମ।
ଏବେ କେଉଁଠି ଡ୍ୟୁଟି ଚାଲିଛି?
ଏଇନା କୁଆଡ଼େ ଯାଇନି, ଯିବି।
ଗାଡ଼ି ଚଲେଇଲ?
ଏ ଗାଡ଼ି ଚଲେଇନି।
ଆଉ କ'ଣ ଯେ କହ?
ଏଇ ଆଇଲୁ।
କିଛି ଧରା ଦରକାର ନାହିଁ, ଗାଈ ସାଇଲେଣ୍ଟ ରହିବ।
ସେ ଫେରି ପକେଇଲାନି ହେଲେ କେତେ।
ହଁ।
ସେ ଖାଇକି ପେଟ କାଟି ହଉଥିବ।
ଏଇ ଯୋଉ
ସେ ଅଖାଦ୍ୟ ଜିନିଷ ଖାଇଛି, ଯଦ୍ୱାରା
କାଲି ଯାଇନୁ?
ସେ ସେମିତି ହେଉଛି।
ଟିକେ ଉଷୁମ ହେଲେ ହେବନି।
ହଁ, ଟିକେ ନଖ ଉଷୁମ ପାଣି, ଗରମ ପାଣି ଆଣ। ଗୋଟେ ଗାଈ ସେ କିଛି ଅଖାଦ୍ୟ ଖାଇଥିବାରୁ ତ ସେ ରୋଗଗ୍ରସ୍ତ ହେଇଯାଇଛି।
ଲାଇନ୍ ଆଇଲା ନା?
ଦର୍ଶକ ବନ୍ଧୁ, ଦେଖନ୍ତୁ, ଗୋଟେ ଗାଈ ଅଖାଦ୍ୟ ଖାଇ ଦେଇଛି, ତ ସେ ଉଠି ବସିପାରୁନି। ତ ତାକୁ ବର୍ତ୍ତମାନ ମୁଁ ଟ୍ରିଟମେଣ୍ଟ କରିବି, ଯଦ୍ୱାରା ସେ ଗାଈଟିକୁ ଭଲ କରିବା ପାଇଁ ଆସିଛି ମୁଁ। ଅର୍ଖକୋଦ ଗ୍ରାମର ପବିତ୍ର ସାହୁ, ସରି ପବିତ୍ର ଭୋଇ। ନିସ୍ତେଜ ରହିବ।
କହିଲେ ପଚିଲା ଭାତ, କହିଲେ ପଚିଲା ଭାତ ଜମାଠୁ 4 ଦିନର ପେଜ ରଖିଲେ ବି ପିଇବନି।
ନାଇଁ, ପଚିଲା ଭାତ ନାହିଁ, ସେ କିଛି ଅଖାଦ୍ୟ ଖାଇଛି, ଯେ ଯାହା କିଛି ମିଠା ପିଠା ହେଇଥିବ, କଦଳୀ ଫଦଳୀ, ଭାତ ଫାତ କି।
ମିଠା ଫିଠା କଦଳୀ ପତରା ପତରି କଦଳୀ ମିଠା ମୁଠି ରଖୁ ତା ଛୁଣି
ହଁ, ସେ ସେଇଟା ଖାଇଦେଇଛି ଭୋକ ବାଳରେ।
ଫୋକ ମାରିଗଲେ ପକେଇ ଦେଇଥିବ।
ସେ ଖାଇଦେବା ଦ୍ୱାରା ତ ସେଇଟା ସେମିତି ହେଇଛି।
ହେଲା ମିଠା ମୁଠି ଖାଇବ, ପିଠା ମିଠା କଦଳୀ ଏଇଟା ଖାଇବ।
ହଁ,
ଆଉ ଏଇଠି କରିବ।
ତମାଡ଼ି ଦିଅ ଜିନିଷ, ହିନ୍ଦୀ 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 କର ହିନ୍ଦୀ, ବାସ୍ ହିନ୍ଦୀ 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 ରହୁଛି। ସେତେବେଳେ ତାକୁ ଏମିତି ଚିତପଟାଙ୍ଗ କଲେ ଶୋଇଦେବନି ହେଲା, ପଟାଙ୍ଗ ଶୋଇଦେଲେ ଅସୁବିଧା ହେବ।
ଆହୁରି ପାଣି ଆଣିବାକୁ।
ନା ମ, ଅଛି।
କେତେ ଫେରି ସାରିଲାଣି।
ହୁଁ।
ତାକୁ କଣ ଆଡ଼େ ଘିଚେଇ ପାରିବ କି ଟେକି ପାରିବ?
ଗଧେଇ ଦେଲେ ପାଇପ୍ ଲଗେଇକି ନା ବୋଲେ।
ପାଣି ଦେନା କର, ଫାଣି ଫାଣି, ଲେଟ୍ କରନି, ଜଲ୍ଦି ତାକୁ ଦେବାକୁ ପଡ଼ିବ।
ଯାହା କରୁଛୁ ତାର ହେବା କଥା ଆଉ ନାହିଁ।
କିଛି ନାହିଁ, ଭଲ ହେଇଯିବ।
ଦର୍ଶକ ବନ୍ଧୁ, ଆଜି ମୋ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା? ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ମୁଁ ଆନିମଲ୍ ସେଭର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।